ପରୀକ୍ଷା ହଲରେ ନକଲି ପରୀକ୍ଷାର୍ଥୀ। ନକଲି ଆଡମିଟ୍ କାର୍ଡ ଦେଖାଇ ହଲରେ ପ୍ରବେଶ କରିଛି ସେ। ତେବେ କୁଆଡୁ ଆସିଲା ନକଲି ଆଡମିଟ୍ କାର୍ଡ? କେମିତି କଡ଼ା ସୁରକ୍ଷା ଭିତରେ ବି ପରୀକ୍ଷା ହଲକୁ ପଶିଲେ ନକଲି ପରୀକ୍ଷାର୍ଥୀ? ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ଆର୍ଏନ୍ ହାଇସ୍କୁଲରେ ଏପରି ଘଟଣା ଦେଖିବାକୁ ମିଳିଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସେଣ୍ଟରରେ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇଛି। କରୁଆ ମଧୁସୂଦନ ବିଦ୍ୟାପୀଠର ଜଣେ ଛାତ୍ର ପାଉଁଶକୁଲି ହାଇସ୍କୁଲରେ ପରୀକ୍ଷା ଦେବା ସମୟରେ ଦସ୍ତଖତ ନାଁରେ ନିଜ ଜାଗାରେ ଅନ୍ୟ ଏକ ନାଁ ଦସ୍ତଖତ ମାରିଥିଲେ। ଫଳରେ ଆଡମିଟ୍ କାର୍ଡରେ ଅନ୍ୟ ଜଣଙ୍କର ନାମ ଥିବାରୁ ସନ୍ଦେହ ବଢ଼ିଥିଲା। ଏନେଇ ପରୀକ୍ଷା ସୁପରିଟେଣ୍ଡେଣ୍ଟ ଏହାର ତଦାରଖ କରିବା ସହ ସିମଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଙ୍କୁ ଅଟକ ରଖିଛି।
ସେଟା ଆମକୁ centre superintendent over telephone message ଦେଲେ, ତ ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ପୋଲିସକୁ ହ୍ୟାଣ୍ଡ ଓଭର କରିବା ପାଇଁ। ସେଟା ଯେହେତୁ ସିଙ୍ଗଲା ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି, ତ ଇମିଡ଼ିଏଟଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ଥାନାକୁ ଇନଫର୍ମ କଲେ, ତ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆହେଇଛି। ବର୍ତ୍ତମାନ ସିଙ୍ଗଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ ବି ହେଇଛି। ତ ବର୍ତ୍ତମାନ ଇନକ୍ୱାରି ଚାଲିଛି, ତଦନ୍ତ ପରେ ଯାହା ପଦକ୍ଷେପ ନିଆଯିବ।